ମୁଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଫନି ଆସିବା ପୂର୍ବରୁ 341 କୋଟି ଟଙ୍କା ଘୋଷଣା କରିକି ଓଡ଼ିଶା ପାଇଁ ଦାୟିତ୍ୱ ନେବା, ଆଉ ଆଜି ଅତିରିକ୍ତ 1000 କୋଟି ଟଙ୍କା ଓଡ଼ିଶାକୁ ସହାୟତା ଘୋଷଣା କରିବା, ତା ସହ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିବା ଯେ ଯେତେବେଳେ ଜଏଣ୍ଟ ଭେରିଫିକେସନ୍, ଜଏଣ୍ଟ ସର୍ଭେ ହେଇଯିବ, ରାଜ୍ୟ ପୁରା ତାର ଦାବି ଉପସ୍ଥାପିତ କରିବ। ବିଶେଷ କରିକି ଘର, ବିଜୁଳି, ପିଇବା ପାଣି, ଯେତିକି ମାତ୍ରାରେ ଫସଲ ହାନି ହେଇଛି ତାର ଇନ୍ସୁରାନ୍ସ, ନଡ଼ିଆ ଗଛର ପୁନରୁଦ୍ଧାର, ଏ ଅଞ୍ଚଳର ଜୀବିକା ଜୀବନ ସମ୍ପର୍କରେ ଯେଉଁ ଲଙ୍ଗ ଟର୍ମ ପ୍ଲାନିଂ ବନିବ ତା ପାଇଁ ଭାରତ ସରକାର ସବୁ ପ୍ରକାର ସହଯୋଗର ହାତ ବଢ଼େଇବ। ଏ ପ୍ରକାର ଏକ ଆହ୍ୱାନ ସମୟରେ ଟେକ୍ନୋଲୋଜି ଆଉ ସୂଚନା ତନ୍ତ୍ରର ସକ୍ରିୟତା କାରଣରୁ ଓଡ଼ିଶାର ଲୋକମାନଙ୍କ ଉପରେ ଇଏ ମହାବିପତ୍ତି ଯେତିକି ଲୋକଙ୍କୁ ରେସ୍କ୍ୟୁ କରାଯାଇପାରିଛି ତା ପାଇଁ ସିଏ ବ୍ୟବସ୍ଥାରେ ଥିବା ସବୁ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲେ। ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ମତ୍ସ୍ୟଜୀବୀମାନଙ୍କ ପାଖରେ ଧନ୍ୟବାଦ ଦେଲେ ଯେ ସମସ୍ତେ ଏ ସୂଚନାକୁ ସ୍ୱୀକାର କରିକି, ଗ୍ରହଣ କରିକି ସଜଗ ହେଲେ। ଦୁଇ ତିନିଟି ବିଷୟ ଉପରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ। ଯେଉଁ ଏ ପ୍ରକାର ଘଟଣା ଘଟିଲା ପରେ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସଙ୍ଗ ଉଠେ ସେଗୁଡ଼ିକ ଉପରେ ବିଶେଷ ଯତ୍ନ ନେବା ପାଇଁ। ଦ୍ୱିତୀୟ, ଯେଉଁ ପଶୁ ସମ୍ପଦ ନଷ୍ଟ ହେଇଛି ତାକୁ ନେଇକି ଯେଉଁ ସମସ୍ୟା ଉପୁଜେ ତା ପାଇଁ ବି ଚିନ୍ତା କରିବା ପାଇଁ। ଉପକୂଳ ଅଞ୍ଚଳରେ ବିଜୁଳି ଲାଇନର ଏକ ସ୍ଥାୟୀ ସମାଧାନ ହଉ, ଖର୍ଚ୍ଚ ଅଧିକା ହଉ ପଛେ କିନ୍ତୁ ତାର ସ୍ଥାୟୀ ସମାଧାନ ହଉ, ତା ଉପରେ ମାନନୀୟ ପ୍ରଧାନମନ୍ତ୍ରୀ ଜୋର ଦେଲେ। ମୋର ଆଶା ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଆକାଶ ମାର୍ଗରୁ ଓଡ଼ିଶାକୁ ସେ ଦେଖିଲେ, ଆମେ ତାଙ୍କୁ ପୁରୀ ମନ୍ଦିର ଦେଖେଇଲୁ, କୋଣାର୍କ ମନ୍ଦିର ଦେଖେଇଲୁ, ବ୍ରହ୍ମଗିରି ଅଞ୍ଚଳ, ପିପିଲି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ବାଲିଅନ୍ତା, ବାଲିପାଟଣା, ଜଟଣୀ ତଥା ଭୁବନେଶ୍ୱର ସହର, ଏସବୁ ଅଞ୍ଚଳକୁ ଆଜି ସେ ଆକାଶ ମାର୍ଗରୁ ପରିଦର୍ଶନ କଲେ।